ସହିତ ବଢି ଜାଣିଛି ସବ ଆସୁଛି ମହାରାଷ୍ଟ୍ର ସରଦା ସରଦା ସରଦା। ଜୟ ଜଗନ୍ନାଥ। ଦୁର୍ଗା ଗୋଟାଏ ନର ମନୁଷ୍ୟର ରକ୍ତ ଦରକାର, ଖୋଜି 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 ଆସୁଛି ଶବ। ହେ ବନ୍ଦେ ମାଧବ ଗୋବିନ୍ଦ ଦାରୁ ବ୍ରହ୍ମ ପ୍ରଭୁ ସଚିଦାନନ୍ଦ। ବନ୍ଦେ ମାଧବ ଗୋବିନ୍ଦ ଦାରୁ ବ୍ରହ୍ମ ପ୍ରଭୁ ସଚିଦାନନ୍ଦ। ନମ ନମଃ। ନମ ନମଃ ନୀଳ ମାଧବ ଦାରୁ ବ୍ରହ୍ମ ସୁଦୟା ହେବ। ତୁମ୍ଭ ନାମ ଧରି ପ୍ରାଣ ଦୀପ ଦାରୁ ବ୍ରହ୍ମ ସୁଦୟା ହେବ। ଆଉ ଫୁଲ ପାଣି ଦିଏ ନୀତି, ଦର୍ଶନ ଦିଏ ମୋ ନୀଳ ମୂରତି। ଦେଖିଥିଲା ସେ ଲଳିତ ପତି ହରି ନେଲା ମୋର ସମ୍ପତ୍ତି। ପ୍ରଭୁ ନିୟ ମୋହର ପ୍ରଣତି ହରି ନେଲା। ଆରେ ହେ ବାବା, ସବର୍ଣ୍ଣ ଦୁଇ ଜଣ କଳି ଆଉ କହୁଛି ଯାଇଛି। ଆରେ ଫେରି ନାହାନ୍ତି। ଦେଖିଲି ମୋ ପୁତ୍ର କୁଟୀରରେ ନାରୀ ଦୁଇ ଜଣ ନାହାନ୍ତି, ଜଣ ନାହାନ୍ତି, ଜଣ ନାହାନ୍ତି। ତେଣୁ କେଉଁ ଆଡ଼େ ଗଲେ ଡାକିବାକୁ ପଡ଼ିବ, ପଡ଼ିବ, ପଡ଼ିବ। ହଲୋ ହେ ସାରିଆ।
ହ୍ୟାଲୋ ହେ ଝୁମୁରି, ଲୋ ବନସ୍ତରୁ ମୁଁ ଅନେକ କଳି ଆଣିଛି, ଅନେକ ଫଳ ଆଣିଛି। ହ୍ୟାଲୋ, ତାକୁ ନେଇ ସହର ବଜାରରେ ବିକ୍ରି କଲେ ଭଲ ଦି ପଇସା ହବ। ଆଉ ଅନେକ ଚେରମୂଳି ଆଣିଛି, ତାକୁ ବିକ୍ରି କରି ଆମ ପେଟ ପୋଷିବା। ଶୁନୁ ଶୁନୁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଶବରୁଣୀ ମୋର, ତତେ ନ ଦେଖିଣ ମନ ସ୍ଥିର। ଶବରୁଣୀ ମୋର, ତତେ ନ ଦେଖିଣ ମନ ସ୍ଥିର। ତେଣୁ ଝୁରୁଛି ମନ ମୋହର, ଚାଲି ଆସ ରଘୁଣୀ ଧନ। ସହି ଆଉ ତୁ ନ କର ମାନ, ଚାଲି ଆସ।
ବାବୁ କୁଲି ଏ ବହୁନିଆ ଏ ସବରନି ମାଇକିନିଆ ଏ ବଞ୍ଚଙ୍ଗଲୁ ବାଘ ଆନିଛେ। ଛୁଆ ପିଲାକେ ସର୍ଦି ଦିନ ଗୋ ବାବୁ, ଥଣ୍ଡା ଦିନ, ଛୋଟିଆ ଛୁଆକେ ଥଣ୍ଡା ଜ୍ୱର କାଶ ହେବା। ବାଘ ଆନିଛେ, ତୁଳସୀ ପତ୍ର ମିଶେଇ ଦେଲେ ଜ୍ୱର କାଶ ଭଲ ହେଇଯିବ। ମହୁ ଦିନ। ଆଣିଛି। ଯିବି ମୁଁ ଚଳି କଳିନିଅ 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 ଭରିକି ବାଣୀ, କଳିନିଅ ଭରିକି ବାଣୀ। ଏ ଝୁମୁରିଲୋ, ପଶି ଆସିଚଲ ସାଲାଟା ଜାଣିନି ବୋଧେ।
ସତରେ?
ଖାଇ ଯିବି ବେ। ଆଉ କହରେ ବନ ଶବର, 32ଟା ମସ୍ତିଷ୍କ କେଉଁ ଜୀବର? ଗେଣ୍ଡା କୁଚିଆ ସାପ ସବୁ ମାରିକିରି ଜଙ୍ଗଲରେ ଖାଉଛ, ସବୁ ତ ଜାଣିଥିବ। ଏ କହରେ 32ଟା ମସ୍ତିଷ୍କ କେଉଁ ଜୀବର? ଏ ଠିକ ଠିକରେ, ଠିକ ଠିକରେ ଦେବୁ ଉତ୍ତର, ଜାଣିବି ମୋ ଶବର ବୀର। ନହେଲେ କାଟିଦେବି ତ ଶିର, ଜାଣିବି ମୋ ଶବର ବୀର।
ହ୍ୟାଲୋ ହେ, ମୋ ଜଙ୍ଗଲର ସରଦାର ଶିକାର କରିବା ମୋର ବୃତ୍ତି। ତତେ କହୁଅଛି ପୁରାଣ ବାଣୀ, ସୁପାରୁଷ ନାମେ ଥିଲା ପ୍ରାଣୀ ବତିଶ ଯେ ମସ୍ତିଷ୍କ ତାର। ତତେ ଏହି ଖବର ବତିସି ଯେ ରସିକତାର।
ବିଶେଷ ଘୋଷଣା, ସୁଲେଇପାଳ ବାଇଧନ ମହାଶୟ ମଞ୍ଚ ପାଖକୁ ପଳେଇ ଆସନ୍ତୁ। ଆଉ ମାତ୍ର ଅଳ୍ପ ସମୟ ପରେ ବାଇଧନ ମଞ୍ଚାସୀନ ହେବେ। ଠିକ ଅଛି, ଉଭୟ ଶବର ଶବରୁଣୀ ନିଜର ବିଚକ୍ଷଣ ବୁଦ୍ଧି ବଳରେ, ନିଜର ଶକ୍ତି ସାମର୍ଥ୍ୟ ବଳରେ ସୁନ୍ଦର ସଙ୍ଗ ପରିବେଷଣ କରି ଜନମୋହିତକୁ ମୋହିତ କରିଦେଲେ। ପ୍ରଶ୍ନ ଦେଇକି ସମୟ ନଷ୍ଟ କରିବିନି। ସଭା ତରଫରୁ ଗୋଟିଏ ପ୍ରଶ୍ନ ଏଇ ଗାଁରୁ ଆସିଛି। ଜଙ୍ଗଲରେ ବୁଲୁଛ, ସବୁ ଗଛପତ୍ରକୁ ତମେ ଚିହ୍ନିଛ। ତ୍ରେତୟା ଯୁଗରେ ଆମ ଭାରତରେ ଅଶୋକ ବୃକ୍ଷ ନଥିଲା, ଯେଉଁଥିପାଇଁ କି ମା ସୀତା ଯାଇ ଶ୍ରୀଲଙ୍କାରେ ପହଞ୍ଚିଥିଲେ ଅଶୋକ ଗଛ ମୂଳରେ। ଏବେ କିନ୍ତୁ ଆମ ଭାରତରେ ଅଶୋକ ଗଛ ଦେଖିବାକୁ ମିଳୁଛି। ସେଇ ତ୍ରେତୟା ଯୁଗରୁ ଆମ ଦେଶକୁ ଅଶୋକ ଗଛ ଆସିଥିଲା। ରାମାୟଣ ଲଙ୍କାକାଣ୍ଡ ଲେଖା ଅଛି। କିଏ ସେ ଅଶୋକ ଗଛକୁ ମଞ୍ଜିକୁ ଦେଇଥିଲେ, କିଏ ଆଣିଥିଲେ ଆମ ଭାରତକୁ? ପ୍ରଥମ ଶବର କୁହ।
ଆଜ୍ଞା, ରାମଙ୍କଠେ ଥିଲା ଦୁଇ ଜଣ ବୀର, ଦୁଇ ଜଣ ବୀର ଯିଏକି ଅଶୋକ ବୀର ନାମରେ ପରିଚିତ, ଯାହାକି ସେ ଯାଇଥିଲେ ଯେତେବେଳେ ଯୁଦ୍ଧ କରି, ସେଇଠି ଆଜ୍ଞା ଗୋଟିଏ ମଞ୍ଜି ଦେଇଥିଲେ।
ହଉ, ଯାହା ଜାଣିଛ କହିଲ, ମୁଁ ତ କାହାକୁ ଅସମ୍ମାନ କରେନି। କେତେ ଠିକ କେତେ ଭୁଲ, କୋଉ ପୁରାଣ ଠିକ, ତମେ କଣ ଜାଣିଛ?
ଆଜ୍ଞା, ଯେତେବେଳେ ଅଶୋକ ବନରେ ସୀତା ଥିଲେ, ସେହି ସମୟରେ ତ୍ରିଜଟା ଆଜ୍ଞା ତାଙ୍କର ସବୁବେଳେ ସେବା କରୁଥିଲେ।
ସୁନ୍ଦର।
ତେଣୁ ତ୍ରିଜଟା ସେବା କରିବା ସମୟରେ ଯେତେବେଳେ ସୀତା ଦେବୀ ରାମଙ୍କ ସହିତ ଲଙ୍କା ଏ ଯୋଉ ଅଯୋଧ୍ୟା ବାହାରିଲେ, ସେହି ସମୟରେ ଆଜ୍ଞା ତାଙ୍କ କାନି ପଣତରେ ବାନ୍ଧି ଦେଇଥିଲେ ଲଙ୍କାର ସନ୍ତକ ପାଇଁ
ବିଭୀଷଣର ଝିଅ ତ୍ରିଜଟା ଅଶୋକ ଗଛର ମଞ୍ଜି ଦିଟା ବାନ୍ଧି ଦେଇଥିଲେ, ସୀତା ଆମ ଭାରତକୁ ଧରିକି ଆସିଥିଲେ।
ବାନ୍ଧି ଦେଇଥିଲେ। ସେଥିପାଇଁ
ସୁନ୍ଦର କଥା। ଲୋକକାଣ୍ଡ ଏଇ କଥା ମଧ୍ୟ ଅକ୍ଷର ଅକ୍ଷର ଲେଖାଯାଇଛି। ଧନ୍ୟବାଦ। ପୁରାଣ ପଢ଼ିବା, ନ ଜାଣିଥିଲେ ଜାଣିବାକୁ ଚେଷ୍ଟା କରିବା, ନ କହିପାରିଲେ ମନ ଦୁଃଖ କରିବ ନାହିଁ, ଆଉ କହିଦେଲି ବୋଲି କେବେ ଗର୍ବ କରିବ ନାହିଁ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଜୀବନରେ କେବେ
ବୁଝିପାରିଲ? ତମେ ଯେତିକି ଜ୍ଞାନୀ ଦଣ୍ଡ କଳାକାର ମାନେ, ଏଇ ଶ୍ରୋତାମାନେ ତମଠୁ ଆହୁରି ଜ୍ଞାନୀ, ବୁଝିପାରିଲ?
ଶ୍ରୋତାମାନେ ଆଜ୍ଞା ନିଶ୍ଚିନ୍ତ।
ମହାଜ୍ଞାନୀ। ସୁନ୍ଦର। ଏଇଠି ବିଦାୟ ନେଇଯାଆନ୍ତୁ, ବିଦାୟ ନେଇଯାଆନ୍ତୁ। ଆସନ୍ତୁ ଆମର ସୁଲେଇପାଳର ବାଇଧନ ମହାଶୟ।